ସ୍ୱାଗତ ପିଲାମାନେ, ତୁମମାନଙ୍କୁ ଗପ ଶୁଣିବାକୁ ଭଲ ଲାଗେ କି? ହଁ, ଗପ ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ। ଆଜି ଆମେ ଗୋଟିଏ ସୁନ୍ଦର ମଜାଳିଆ ଗପଟିଏ ପଢ଼ିବା। ସେ ଗପଟିର ନାଁ ହେଉଛି ଆସରେ ଧରିବା ଜହ୍ନ। ପିଲାମାନେ, ଚିତ୍ରଟିକୁ ଦେଖ। ପୋଖରୀ କୂଳରେ ଗଛଟିଏ ଅଛି। ଗଛ ଡାଳରେ ଦଳେ ମାଙ୍କଡ଼ ବସିଛନ୍ତି। ପୋଖରୀରେ ଜହ୍ନ ଦେଖାଯାଉଛି। ଆକାଶର ଜହ୍ନକୁ ପୋଖରୀରେ ଦେଖି ମାଙ୍କଡ଼ମାନେ କ'ଣ ଭାବୁଛନ୍ତି, ପ୍ରସଙ୍ଗଟିକୁ ପଢ଼ି ସାରିବା ପରେ ଆମେ ଜାଣିପାରିବା। ବର୍ତ୍ତମାନ ପ୍ରସଙ୍ଗଟିକୁ ପଢ଼ୁଛି। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ତେଣୁ ସେ କିଛି ଚିନ୍ତା ନକରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଅଦା ଜୁଡୁବୁଡୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା। ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ତାପରେ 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 କ'ଣ ହେଲା, ବର୍ତ୍ତମାନ ଆମେ ଗପଟିକୁ ଆଗେଇ ନେବା। ଡାଳଟି ଭାଙ୍ଗିଯିବାରୁ ମାଙ୍କଡ଼ମାନେ ଦୁଲଦାଲ ହୋଇ ପାଣିରେ ପଡ଼ିଲେ। ସେମାନେ ତରବର ହୋଇ ପହଁରି ପହଁରି କୂଳକୁ ଯାଉଥିବାର ଦେଖି ଗଛ ଡାଳରେ ବସିଥିବା ବୁଢ଼ା ମାଙ୍କଡ଼ଟି ସେମାନଙ୍କୁ ପଚାରିଲା, ତମେମାନେ ଜହ୍ନକୁ ଧରିପାରିଲ କି? ବୁଢ଼ା ମାଙ୍କଡ଼ର କଥାରେ ଅନ୍ୟ ମାଙ୍କଡ଼ମାନେ ଲାଜେଇ ଗଲେ। ବୁଢ଼ା ମାଙ୍କଡ଼ ସେମାନଙ୍କୁ କହିଲା, ଆକାଶକୁ ଚାହିଁଲ ଦେଖି। ମାଙ୍କଡ଼ମାନେ ଆକାଶକୁ ଚାହିଁବାରୁ ଆକାଶରେ ଜହ୍ନ ଦେଖିଲେ। ପୁଣି ବୁଢ଼ା ମାଙ୍କଡ଼ ସେମାନଙ୍କୁ କହିଲା, ପୋଖରୀ ପାଣିକୁ ଚାହିଁଲ ଦେଖି। ମାଙ୍କଡ଼ମାନେ ପୋଖରୀର ପାଣିକୁ ଚାହିଁବାରୁ ପାଣି ଭିତରେ ଜହ୍ନ ଦେଖିଲେ। ବୁଢ଼ା ମାଙ୍କଡ଼ କହିଲା, ଆରେ ମୂର୍ଖ, କୌଣସି ବସ୍ତୁ ଆଗରେ ପରିଷ୍କାର ବା ସ୍ୱଚ୍ଛ ବସ୍ତୁ ରହିଲେ ବସ୍ତୁର ଛାଇ ସେଇ ପରିଷ୍କାର ବା ସ୍ୱଚ୍ଛ ବସ୍ତୁ ଉପରେ ପଡ଼େ ଓ ଆମକୁ ସେଇ ବସ୍ତୁ ଦେଖାଯାଏ। ଏହାକୁ ବସ୍ତୁର ପ୍ରତିବିମ୍ବ କହନ୍ତି। ଏହାକୁ ଛୁଇଁ ହୁଏ ନାହିଁ ବା ଧରି ହୁଏ ନାହିଁ। ତମେମାନେ ଏକଥା ନ ଜାଣି ପାଣି ଭିତରେ ଜହ୍ନର ଛାଇକୁ ଦେଖି ତାକୁ ଜହ୍ନ ବୋଲି ଭାବିଲ ଓ ଧରିବା ପାଇଁ ବ୍ୟସ୍ତ ହୋଇ ଏ ଦଶା ଭୋଗିଲ। ମାଙ୍କଡ଼ମାନେ ସେମାନଙ୍କର ଭୁଲ ବୁଝିପାରିଲେ ଓ ସେମାନଙ୍କର ଜହ୍ନ ଧରିବା ନିଶା ଛାଡ଼ିଗଲା। ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।